କଲାକୁଣ୍ଡା ଆଶ୍ରମ ସ୍କୁଲ, ଯେଉଁଠି ଆମର ଦୁଇ ଜଣ ଅନ୍ତେବାସୀଙ୍କ ମୃତ୍ୟୁ ଘଟିଥିଲା ଅଜଣା ରୋଗରେ, ସେଥିପାଇଁ ତାକୁ ଆମେ PITDA Malkangiri ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଭାବରେ ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି ପରେ ଆମେ ସବିଶେଷ ଇନକ୍ୱାରି କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସେ ହେଡ଼ମିଷ୍ଟ୍ରେସ୍ କୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଆମେ ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ ଆମର ଡବ୍ଲ୍ୟୁଙ୍କୁ। ମେଟ୍ରନ୍ ଯିଏ ଥିଲେ ତାଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଦେଇଛୁ, କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ ନାହିଁ, ଏବଂ ଯିଏ କୁକ୍ କମ୍ ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ ଆମେ ଚାକିରିରୁ ବହିଷ୍କାର କରିଛୁ। ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କଲାକୁଣ୍ଡା ଆଶ୍ରମ ସ୍କୁଲରେ।
ମାରିବାଡ଼ା ଆଶ୍ରମ ସ୍କୁଲରେ?
ସେହିପରି ମାରିବେଡ଼ା ଆଶ୍ରମ ସ୍କୁଲରେ ଯେଉଁଠି ଆମେ ପିଲାମାନେ ଆସିଥିଲେ ଜିଲ୍ଲାପାଳଙ୍କୁ କିଛି ଅନିୟମିତତା ଏବଂ ଚାଉଳ ବିକ୍ରି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ତାହା ମଧ୍ୟ PITD ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଇନକ୍ୱାରି କଲା ପରେ ସେ ଆମର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଜଣେ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି ସେଇଠି ଏବଂ ଅନ୍ୟ ଶିକ୍ଷକମାନେ, ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ସେମାନଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି ଏବଂ ଅନ୍ୟ ଶିକ୍ଷକମାନଙ୍କୁ ସେଇଠି ଅଣାଯାଇଛି, ଯାହାଫଳରେ ସେଠି ଭଲ ଭାବରେ ପୁଣି ହଷ୍ଟେଲ ଚାଲିପାରିବ, ସ୍କୁଲ ଚାଲିପାରିବ।
ସାର୍, ଯେଉଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ହଁ, ଆମର ଡବ୍ଲ୍ୟୁଙ୍କ ଏଗେନଷ୍ଟରେ କଲାକୁଣ୍ଡା ଯେଉଁ ଭରତ ଗୁରୁ ଅଛନ୍ତି, କଲାକୁଣ୍ଡା ଆଶ୍ରମ, ସିଏ ପଡ଼ିଆ ଦାୟିତ୍ୱରେ ଅଛନ୍ତି ଏବଂ ସେ କାଲିମେଳା ଦୁଇଟି ବ୍ଲକ ଦାୟିତ୍ୱରେ ସିଏ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ସୋକଜ୍ ନୋଟିସ୍ ଇସ୍ୟୁ କରାଯାଇଛି ଏବଂ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।